ପିଲାମାନେ, welcome to ଆମ ଷ୍ଟଡି ଓଡ଼ିଆ। ସପ୍ତମଶ୍ରେଣୀ ଗଣିତ ଅଭ୍ୟାସ କାର୍ଯ୍ୟ 8.4 ଆଜି ଆମେ କରିବା। ପୂର୍ବ କ୍ଲାସ୍ରେ 8.1, 8.2, 8.3 କରାଯାଇଛି। ତେବେ 8.4 କରିବା ପୂର୍ବରୁ ପ୍ରଥମେ ଆମେ ରିହାତି ବିଷୟରେ କିଛି ଜାଣିନେବା ଉଚିତ। ପିଲେ, ରିହାତି କ'ଣ? ପିଲେ ଶୁଣ, ମନେକର ଯଦି ଏକ କଲମର ମୂଲ୍ୟ 25 ଟଙ୍କା ଥାଏ, କିନ୍ତୁ ବିକ୍ରି କରାଯାଏ 20 ଟଙ୍କାରେ, ତେବେ ଯେଉଁ 5 ଟଙ୍କା କମ୍ରେ ବିକାଯାଏ ତାହାକୁ ହିଁ ରିହାତି କରାଯାଏ। ଆଉ ଏହାକୁ ଦୋକାନୀ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ରିହାତି ଲଗେଇଥାନ୍ତି। ପିଲେ, ତେବେ ରିହାତିର ସୂତ୍ର କ'ଣ ଆସିଲା ନା, ରିହାତି ଆମେ କେମିତି କାଢ଼ିପାରିବା? ରିହାତି ହେଉଛି ତାହା ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟରୁ ଯଦି ଆମେ ଫେଡ଼ାଣ କରିବା ବିକ୍ରି ମୂଲ୍ୟ, ତେବେ ଆମେ ରିହାତି ପାଇବା। ଓ ଶତକଡ଼ା ରିହାତିର ସୂତ୍ର କ'ଣ? ଶତକଡ଼ା ରିହାତିର ସୂତ୍ର ରିହାତି ବିଭକ୍ତ ଯେତିକି ଟଙ୍କାରୁ କମାଯାଉଛି ବସ୍ତୁକୁ, ଅର୍ଥାତ୍ ଲିଖିତ ମୂଲ୍ୟରୁ, ମୂଳ ମୂଲ୍ୟ ଟିକେ ଲିଖିତ ମୂଲ୍ୟ, ତେବେ ରିହାତି ବିଭକ୍ତ ଲିଖିତ ମୂଲ୍ୟ ଗୁଣନ 100, ଏହା ହେଉଛି ରିହାତିର ସୂତ୍ର। 1 ନମ୍ବର, ଜଣେ ଦୋକାନୀ ରିହାତି ଦରରେ ବିଭିନ୍ନ ବସ୍ତୁକୁ ବିକ୍ରି କରିଥାଏ କାହିଁକି? ଦୋକାନୀ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଜିନିଷ ଗୁଡ଼ିକୁ ରିହାତିରେ ବିକ୍ରି କରିଥାନ୍ତି। ଓ ଆମେ ଏହା ମଧ୍ୟ ଲେଖିପାରିବା ଯେ ଦୋକାନୀ ଅଧିକ ପରିମାଣର ସାମଗ୍ରୀ ଗଚ୍ଛିତ ଥିଲେ ଦୋକାନୀ ସେଗୁଡ଼ିକକୁ ଅଧିକ ବିକ୍ରି ପାଇଁ ରିହାତି ଦେଇଥାନ୍ତି। ତେବେ ଲେଖିପାରିବା ଆମେ ଦୋକାନୀ ଅଧିକ ପରିମାଣରେ ଜିନିଷ ଗଚ୍ଛିତ ଥିଲେ ବା ସେଗୁଡ଼ିକୁ ଅଧିକ ବିକ୍ରି କରିବା ପାଇଁ ରିହାତି ଦିଅନ୍ତି ବା ଦେଇଥାନ୍ତି। ଛୋଟ ପିଲାଙ୍କ ଲାଗି ଥିବା ଗୋଟିଏ ସାଇକେଲର ଲିଖିତ ମୂଲ୍ୟ 1680 ଟଙ୍କା। ଦଶହରା ପୂଜା ଉପଲକ୍ଷେ ସାଇକେଲଟିକୁ 20% ରିହାତି ଦାମରେ ବିକ୍ରି କରିବାକୁ ସ୍ଥିର କଲେ। ତେବେ ଜଣେ ଗ୍ରାହକକୁ ସେ ସାଇକେଲଟି କିଣିବା ପାଇଁ କେତେ ମୂଲ୍ୟ ଦେବାକୁ ପଡ଼ିବ? ତେବେ ଆମେ କ'ଣ ଲେଖିବା ନା, ସାଇକେଲଟିର ଲିଖିତ ମୂଲ୍ୟ, ସାଇକେଲଟିର ଲିଖିତ ମୂଲ୍ୟ 1680 ଟଙ୍କା। ରିହାତି ଶତକଡ଼ା କେତେ ନା 20%। ରିହାତି ଶତକଡ଼ା ସମାନ କେତେ ନା 20%। ପିଲେ ଦେଖ, ତେବେ 1680 ଟଙ୍କାର 20% କ'ଣ କରିବାକୁ ଆମକୁ କମ୍ କରିବାକୁ ହେବ, ତେବେ ଯାଇକି ଆମେ ସାଇକେଲଟିର ବିକ୍ରି ମୂଲ୍ୟ ପାଇବା। ତେବେ ଆମେ କ'ଣ ଲେଖିବା ନା ରିହାତି ପରିମାଣ, ରିହାତି ପରିମାଣ ପିଲେ କେତେ ନା 1680ରେ 20%, ଆମେ 20%କୁ ଲେଖିଥିବା 20 ବିଭକ୍ତକ 100, 100ରେ ଗୋଟେ ଶୂନ, 20 ଗୋଟେ ଶୂନ କଟିବ, ଏପଟେ ଗୋଟେ ଶୂନ, ଏଠି ବି ଗୋଟେ ଶୂନ କାଟିପାରିବା। 168କୁ ଆମେ 2 ଗୁଣା କରିବା, ତେବେ କେତେ ଅଛି ନା ଏଇଟା 18 ଅଛି, 18 ଦୁଗୁଣେ 36, ଯାହାକି 336 ହେବ, 336 ଟଙ୍କା। ତେବେ ଆମେ ବିକ୍ରି ମୂଲ୍ୟ କାଢ଼ିବା। ସାଇକେଲଟିର ବିକ୍ରି ମୂଲ୍ୟ ସମାନ କେତେ ନା ଲିଖିତ ମୂଲ୍ୟ ଫେଡ଼ାଣ ରିହାତି। ତେବେ ଲିଖିତ ମୂଲ୍ୟ କେତେ ନା 1680 ଟଙ୍କା ଫେଡ଼ାଣ 336 ଟଙ୍କା। ପିଲେ ଦେଖ, 80ରୁ 36 ଗଲେ କେତେ ହେଇଯିବ ନା 44, ଆଉ 16ରୁ 3 ଗଲେ ପିଲେ କେତେ ନା 13, 1344 ଟଙ୍କା ହେବ। ଅତଏବ ଗ୍ରାହକଙ୍କୁ ସେ ସାଇକେଲ ବାବଦକୁ 1344 ଟଙ୍କା ଦେବାକୁ ହେବ। 3 ନମ୍ବର, ଗୋଟିଏ ଫ୍ରକ୍ର ସୂଚିତ ମୂଲ୍ୟ 250 ଟଙ୍କା। ଦୋକାନରେ ଥିବା ପୋଷାକ ଗୁଡ଼ିକୁ ଶୀଘ୍ର ବିକ୍ରି କରିଦେବା ଲାଗି ଦୋକାନୀ ଦାମକୁ କମାଇ ସେହି ଫ୍ରକ୍କୁ 210 ଟଙ୍କାରେ ବିକ୍ରି କଲେ। ତେବେ ସେ କେତେ ଶତକଡ଼ା ରିହାତି ଦେଲେ? ତେବେ ଆମେ କେମିତି କାଢ଼ିବା ନା ପ୍ରଥମେ ଲେଖିବା ଫ୍ରକ୍ର ସୂଚିତ ବା ଲିଖିତ ମୂଲ୍ୟ କେତେ? 250 ଟଙ୍କା। ଫ୍ରକ୍ର ବିକ୍ରି ମୂଲ୍ୟ କେତେ? 210 ଟଙ୍କା। ତେବେ ଫ୍ରକ୍ର ରିହାତି ପରିମାଣ କେତେ ଆମେ ପଢ଼ିଥିଲେ ନା ସୂଚିତ ମୂଲ୍ୟ ଫେଡ଼ାଣ ବିକ୍ରି ମୂଲ୍ୟ। ତେବେ 250 ଫେଡ଼ାଣ 210 ସମାନେ 40 ଟଙ୍କା। ତେବେ ରିହାତି ଶତକଡ଼ା କାଢ଼ିବା। ରିହାତି ଶତକଡ଼ା ରିହାତି ଶତକଡ଼ା କେତେ ହେବ ନା କେତେ ରିହାତି ହେଇଛି, ରିହାତି ପରିମାଣ ବିଭକ୍ତ ସୂଚିତ ମୂଲ୍ୟ ଗୁଣନ 100। ତେବେ ରିହାତି କେତେ ନା 40 ଟଙ୍କା, କେତେରୁ ହେଇଛି ନା 250ରୁ କମିଛି, ଗୁଣନ 100। 40ର ଗୋଟେ ଶୂନ, 250ର ଗୋଟେ ଶୂନ କାଟିପାରିବା ଏବଂ 25 କେ 25, 25 ଚଉ 100 ଏବଂ 4 ଚଉ 16, 16 ଶତକଡ଼ା। ଅତଏବ ଦୋକାନୀ 16 ଶତକଡ଼ା ରିହାତି ଦେଲେ। 4 ନମ୍ବର, ଗୋଟିଏ କଲମର ଦାମ 8 ଟଙ୍କା, ମାତ୍ର ସେହି ପ୍ରକାର ତିନୋଟି କଲମ କିଣିଲେ 10 ଶତକଡ଼ା ରିହାତିରେ ବିକ୍ରି କରାଯିବା ଲାଗି ଦୋକାନୀ ବିଜ୍ଞାପନ ଦେଇଥିଲେ। ତେବେ ତିନୋଟି କଲମର ବିକ୍ରି ଦର କେତେ? ପିଲେ ଆମେ କ'ଣ ଲେଖିବା? ଆମେ ଗୋଟିଏ କଲମର ଦାମ କେତେ? 8 ଟଙ୍କା। ସେହିପରି ତିନୋଟି କଲମର ଦାମ 3 ଗୁଣନ 8 ସମାନେ 24 ଟଙ୍କା। ତେବେ ତିନୋଟି କଲମ ମିଳିଲେ ଆମକୁ 10 ଶତକଡ଼ା 10 ରିହାତି ମିଳୁଛି। ତେବେ ଆମେ କ'ଣ ଲେଖିବା ନା ରିହାତି ପରିମାଣ 24 ଗୁଣନ 10 ଶତକଡ଼ା 10 ଗୁଣନ 100। ତେବେ ଗୋଟେ ଶୂନ ଗୋଟେ ଶୂନ କାଟିପାରିବା। 24 ବାଇ 10 କେତେ ହେଇଯିବ? 2.4, ଯାହାକି 2 ଟଙ୍କା 40 ପଇସା, 2 ଟଙ୍କା 40 ପଇସା। ତେବେ ତିନୋଟି କଲମର ବିକ୍ରି ମୂଲ୍ୟ 24 ଟଙ୍କା ଫେଡ଼ାଣ 2 ଟଙ୍କା 40 ପଇସା, ଯାହାକି କେତେ ହେଇଯିବ ନା 21 ଟଙ୍କା 60 ପଇସା, 21 ଟଙ୍କା 60 ପଇସା। ଅତଏବ ତିନୋଟି କଲମର ବିକ୍ରି ମୂଲ୍ୟ 21 ଟଙ୍କା 60 ପଇସା। 5 ନମ୍ବର, ଗୋଟିଏ ବାଲ୍ଟିର ଲିଖିତ ଦାମ 120 ଟଙ୍କା। ପ୍ରଦର୍ଶନୀ ବେଳେ ଜଣେ ଦୋକାନୀ ତିନୋଟି ବାଲ୍ଟିର ଦାମରେ ଚାରୋଟି ବାଲ୍ଟି ଦେବା ଲାଗି ତାଙ୍କ ଦୋକାନ ସାମଗ୍ରୀରେ ଲେଖିଥିଲେ। ତେବେ ଏହି ସୁବିଧା ନେଇ ଜଣେ ସେହି ଦୋକାନରୁ 3ଟି ବାଲ୍ଟି ନେଲେ, ସେ କେତେ ଶତକଡ଼ା ରିହାତି ପାଇବେ? ତେବେ ପିଲା ଶୁଣ, 3ଟି ବାଲ୍ଟି ଯଦି ସେ କିଣିବେ ତାହେଲେ ତାଙ୍କୁ କ'ଣ ହେବ ନା 4ଟି ବାଲ୍ଟି ମିଳିବ। କାରଣ ସେ କହିଛନ୍ତି କି 3ଟି ବାଲ୍ଟିର ବିକ୍ରି ମୂଲ୍ୟ ଯେତିକି ଅଛି, ସେ ଲିଖିତ ମୂଲ୍ୟ ଯେତିକି ଅଛି, ସେ ତାକୁ 4ଟି ବାଲ୍ଟି ଦେବେ। ସେ ଗୋଟିଏ ବାଲଟିର ଲିଖିତ ମୂଲ୍ୟ ବା ଲିଖିତ ଦାମ 120 ଟଙ୍କା। ସେହିପରି ସେ କହିଛି କ'ଣ ନା 4ଟି ବାଲ୍ଟି ଦେବେ, କିନ୍ତୁ ପଇସା କେତେ ନେବେ ନା 3ଟି ବାଲ୍ଟିର ପଇସା ନେବେ। ତେବେ ଆମେ କ'ଣ କରିବା ନା ତିନୋଟି ବାଲ୍ଟିର ଲିଖିତ ଦାମ କେତେ ହେଇଯିବ ନା 120 ଗୁଣନ 3 ସମାନେ 360 ଟଙ୍କା। ଏବଂ 4ଟି ବାଲ୍ଟିର ଲିଖିତ ମୂଲ୍ୟ କେତେ ନା 120 ଗୁଣନ 4 ସମାନ 480 ଟଙ୍କା। ତେବେ ଲିଖିତ ମୂଲ୍ୟ 480 ଟଙ୍କା, ବିକ୍ରି ମୂଲ୍ୟ 360 ଟଙ୍କା। ତେବେ ସେଇଠି ରିହାତି କେତେ ଦେଉଛନ୍ତି? ରିହାତି ବାହାର କଲେ ଆମେ ରିହାତି ଶତକଡ଼ା ନିର୍ଣ୍ଣୟ କରିବା। ତେବେ ରିହାତି ପରିମାଣ ସମାନେ କ'ଣ ନା ଲିଖିତ ମୂଲ୍ୟ ଫେଡ଼ାଣ ବିକ୍ରି ମୂଲ୍ୟ। ତେବେ ଆମେ ଲେଖିପାରିବା 480 ଫେଡ଼ାଣ 360 ସମାନ କେତେ ନା 120 ଟଙ୍କା। ତେବେ ସେ ପଚାରୁଛନ୍ତି ଶତକଡ଼ା କେତେ ରିହାତି ପାଇଲେ? ତେବେ ରିହାତି ଶତକଡ଼ା ନିର୍ଣ୍ଣୟ କରିବା। ରିହାତି ଶତକଡ଼ା ସମାନେ 120 ଡିଭାଇଡେଡ଼ ବାଇ 480 ଗୁଣନ 100, ଯାହାକି 120 କେ 120, 120 ଚଉ 480 ଏବଂ 100କୁ 4ରେ କାଟିଲେ 25, 25 ଶତକଡ଼ା। ଅତଏବ ସେ 4ଟି ବାଲ୍ଟି ବାବଦକୁ 25 ଶତକଡ଼ା, 25 ଶତକଡ଼ା ରିହାତି ପାଇଲେ। 6 ନମ୍ବର, ଯାତ୍ରା ପଡ଼ିଆରେ ଗୋଟିଏ ଦୋକାନରେ 80 ଟଙ୍କା ଲିଖିତ ମୂଲ୍ୟ ଗୋଟେ ସ୍କୁଲ ବ୍ୟାଗକୁ 15 ଶତକଡ଼ା ରିହାତିରେ ବିକ୍ରି କରାହେଉଥିଲା ବେଳେ ଅନ୍ୟ ଏକ ଦୋକାନରେ 90 ଟଙ୍କା ମୂଲ୍ୟ ଲେଖାଥିବା ବ୍ୟାଗକୁ 22 ଶତକଡ଼ା ରିହାତିରେ ବିକ୍ରି କରାହେଉଥିଲା। ତ ସୀମା ଗୋଟିଏ ବ୍ୟାଗ୍ କିଣିବ, ହିସାବ କରି କହ କେଉଁ ଦୋକାନରୁ କିଣିଲେ କେତେ ମୂଲ୍ୟ ଦେବାକୁ ପଡ଼ିବ। ତାହେଲେ ମୋତେ କୁହ, ପ୍ରଥମ ଦୋକାନୀର ଲିଖିତ ମୂଲ୍ୟ 80 ଟଙ୍କା, ପ୍ରଥମ ଦୋକାନର ରିହାତି କେତେ? 15 ଶତକଡ଼ା। ତେବେ ରିହାତି ପରିମାଣ ପିଲେ କେତେ ହେବ? ଦେଖ, 80 ଟଙ୍କାର 15 ଶତକଡ଼ା। ତେବେ ଗୋଟେ ଶୂନ ଗୋଟେ ଶୂନ କାଟିପାରିବା, କେତେ ଯିବ? 15 ନା 120 ଡିଭାଇଡେଡ଼ ବାଇ 10 କେତେ ଯିବ? 120 ଡିଭାଇଡେଡ଼ ବାଇ 10, 12 ଟଙ୍କା। ତେବେ ବିକ୍ରି ମୂଲ୍ୟ ପ୍ରଥମ ଦୋକାନର ବ୍ୟାଗର ବିକ୍ରି ମୂଲ୍ୟ କେତେ ନା 80 ଟଙ୍କା ଫେଡ଼ାଣ 12 ଟଙ୍କା ସମାନେ 68 ଟଙ୍କା। ସେହିପରି ଦ୍ୱିତୀୟ ଦୋକାନର ଲିଖିତ ମୂଲ୍ୟ କେତେ ବ୍ୟାଗର? 90 ଟଙ୍କା। ତ ରିହାତି 22 ଶତକଡ଼ା ରିହାତି। ତେବେ ରିହାତି ପରିମାଣ 90 ଟଙ୍କାର 22 ଶତକଡ଼ା, ଗୋଟେ ଶୂନ ଗୋଟେ ଶୂନ କଟିଯାଇପାରିବ, 22 ନୂଆ କେତେ ହେଇଯିବ ନା 198, 198 divided by 10 that is equal to 19 ଟଙ୍କା 80 ପଇସା। ତେବେ ସମାନେ 90 ଟଙ୍କା ଫେଡ଼ାଣ 19 ଟଙ୍କା 80 ପଇସା ସମାନେ 70 ଟଙ୍କା 20 ପଇସା। ଅତଏବ ପ୍ରଥମ ଦୋକାନର ବିକ୍ରି ମୂଲ୍ୟ 68 ଟଙ୍କା ଓ ଦ୍ୱିତୀୟ ଦୋକାନର ବିକ୍ରି ମୂଲ୍ୟ 70 ଟଙ୍କା 20 ପଇସା। 7 ନମ୍ବର, ଜଣେ ଦୋକାନୀ ତାଙ୍କ ଦୋକାନରେ ଥିବା 3 ଚକିଆ ସାଇକେଲ ଉପରେ 460 ଟଙ୍କା ଦାମ ଲେଖିଥିଲେ ଏବଂ 25% ରିହାତି ନେଇ ବିକ୍ରି କଲେ। ସେଥିରେ ତାଙ୍କର 15% ଲାଭ ପାଇଥିଲେ। ସାଇକେଲଟିକୁ ସେ କେତେ ଦାମରେ କିଣିଥିଲେ? ତେବେ ସାଇକେଲ ଆମେ କିଣା ଦାମ ବାହାର କରିବା। ତେବେ ପିଲେ, ସାଇକେଲର ଲିଖିତ ମୂଲ୍ୟ କେତେ? ସାଇକେଲର ଲିଖିତ ମୂଲ୍ୟ କେତେ? 460 ଟଙ୍କା। ଏବଂ ରିହାତି ଶତକଡ଼ା କେତେ? ରିହାତି 25%। ତେବେ ରିହାତି ପରିମାଣ ସମାନେ 460 ଗୁଣନ 25 ବିଭକ୍ତକ 100। ତେବେ ଗୋଟେ ଶୂନ ଗୋଟେ ଶୂନ କାଟିପାରିବା। ଅନ୍ୟ ପକ୍ଷରେ 5କୁ 25କୁ 5ରେ କାଟିଲେ 5 ଏବଂ 10କୁ 5 କାଟିଲେ 2, 46କୁ 2ରେ କାଟିପାରିବା। ଆମେ ଲେଖିପାରିବା 23। ତେବେ 23 ପଞ୍ଚା କେତେ? 115, 115 ଟଙ୍କା। ତେବେ ରିହାତି ଶତକଡ଼ା କେତେ ନା 115 ଟଙ୍କା। ତେବେ ସାଇକେଲର ବିକ୍ରି ମୂଲ୍ୟ କେତେ ନା 460 ବା ଲିଖିତ ମୂଲ୍ୟ ଫେଡ଼ାଣ ରିହାତି 115 ଟଙ୍କା, ଯାହାକି 60ରୁ 15 ଗଲେ 45 ଏବଂ 400ରୁ ଗଲେ 300, 345 ଟଙ୍କା। ସେ 15% ଲାଭ ବି ପାଇଛନ୍ତି। ସେ 345 ଟଙ୍କାରେ ବିକି 15% ଲାଭ ପାଇଛନ୍ତି। ତେବେ ପ୍ରଶ୍ନାନୁସାରେ ଆମେ ଲେଖିପାରିବା, ପ୍ରଶ୍ନାନୁସାରେ ତେବେ 15% ଅଧିକ ବିକିଛନ୍ତି ମାନେ 100ରେ 15% ଅଧିକ ଅଛି। ତେବେ 115% ସମାନେ 345 ଟଙ୍କା। ତେବେ ଏକ ଶତକଡ଼ା କେତେ ହେବ? 345% ବିଭକ୍ତ 115 ଏବଂ 100% କେତେ ହେବ? 345% ଡିଭାଇଡେଡ଼ ବାଇ 115 ଗୁଣନ 100। 115କୁ 345 ଦ୍ୱାରା ଭାଗ କଲେ କେତେ ହେବ ନା 115 କେ 115, 115 ତିରି 345 ଏବଂ 3ରେ 100 ଗୁଣିଲେ 300 ଟଙ୍କା। ଅତଏବ ସାଇକେଲଟିର କ୍ରୟ ମୂଲ୍ୟ 300 ଟଙ୍କା।